ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ଆଲର୍ଟ କଲେ ଏସ୍ଆରସି। ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର, ପୁରୀ ଜିଲ୍ଲାକୁ ଆଲର୍ଟ କରାଯାଇଛି। ତେବେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ, ଏଡିଏମ୍, ଡିଇଓଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇପାରେ, ସ୍ଥିତି ଉପରେ ନଜର ରଖି ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ପ୍ରବଳ ବର୍ଷା ନେଇ ସମ୍ବଲପୁର ସମେତ ଚାରି ଜିଲ୍ଲାକୁ ଆଲର୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜିଲ୍ଲାପାଳ, ଏଡିଏମ୍, ଡିଇଓଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ତେବେ ପ୍ରବଳ ବର୍ଷା ନେଇ ସମ୍ବଲପୁର ସମେତ ଚାରି ଜିଲ୍ଲାକୁ ଆଲର୍ଟ କରିଛନ୍ତି ଏସ୍ଆରସି। ଜିଲ୍ଲାପାଳ, ଏଡିଏମ୍, ଡିଇଓଙ୍କୁ ଏ ବାବଦରେ ଚିଠି ଲେଖିଛନ୍ତି ଏସ୍ଆରସି, କାରଣ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଅଧିକ ଆଲୋଚନା ପାଇଁ ସମୀର ଷଡ଼ଙ୍ଗୀ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର। ସମୀର, ପ୍ରବଳ ବର୍ଷା ନେଇ ସମ୍ବଲପୁର ସମେତ ଚାରି ଜିଲ୍ଲାକୁ ଆଲର୍ଟ କରିଛନ୍ତି ଏସ୍ଆରସି, କ'ଣ ଏ ବାବଦରେ ଅଧିକ ସୂଚନା?
ସୋନାଲିନ, ଦେଖନ୍ତୁ, ସକାଳୁ ଆମେ ଦେଖୁଛୁ ସମ୍ବଲପୁରରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଏସ୍ଆରସି ଯେଉଁ ସମ୍ବଲପୁର, ବଲାଙ୍ଗୀର, ମୟୂରଭଞ୍ଜ ଏବଂ ପୁରୀ ଜିଲ୍ଲାକୁ ଆଜି ସତର୍କ କରିଛନ୍ତି। ତ ଅତି ପ୍ରବଳ ବର୍ଷା, ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆମେ ଦେଖୁଛୁ ଆଜି ସମ୍ବଲପୁରରେ ତୁହାକୁ ତୁହା ବର୍ଷା ଲାଗିଅଛି ଏବଂ ଯାହା ମଧ୍ୟ ଆମେ ଆଗରୁ କହୁଥିଲେ କି କେବଳ ଓଡ଼ିଶା ନୁହେଁ ଏବଂ ଛତିଶଗଡ଼ରେ ମଧ୍ୟ, ଛତିଶଗଡ଼ର ଚାରି ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଛତିଶଗଡ଼ରେ ମଧ୍ୟ ବର୍ତ୍ତମାନ ସମୟରେ ବର୍ଷା ହେଉଛି। ତେଣୁ ଏହାରି ବର୍ଷା କେତେ ଫରକ ପଡ଼ୁଛି, କାରଣ ବର୍ତ୍ତମାନ ସମୟରେ ଆମେ ମହାନଦୀ କୂଳରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଯେ ମହାନଦୀର ଚିତ୍ର, ଅର୍ଥାତ୍ ପୁରା ଫୁଲିକି ରହୁଛି ମହାନଦୀ। ଏବଂ ଏହାରି ଭିତରେ ସୋନାଲିନ, ଯେତେବେଳେ ତୁହାକୁ ତୁହା ବର୍ଷା ଲାଗି ଅଛି, ତେଣୁ ବର୍ତ୍ତମାନ ସମୟରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଆଗକୁ କ'ଣ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କ ନଜର ଅଛି। ଏବଂ ଯଦିଓ ଆଜି ଜଳସ୍ତର କମିଛି, ତେଣୁ ବର୍ତ୍ତମାନ ସମୟରେ କେବଳ 12 ଗୋଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। କିନ୍ତୁ ବଡ଼ କଥା ହେଲା ଯେ କିଭଳି ଭାବରେ ଆପଣ ଯେଉଁ ଆମେ ପୁରା ତାର ଭିଜୁଆଲ ଦେଖାଉଛୁ ଆମେ ଟିଭି ସ୍କ୍ରିନ୍ରେ ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତୁହାକୁ ତୁହା ବର୍ଷା ସମ୍ବଲପୁର ଲାଗିଅଛି ଏବଂ ବର୍ତ୍ତମାନ ନୁହେଁ, ଅର୍ଥାତ୍ ସକାଳ 8ଟାରୁ ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ବର୍ଷା ଲାଗି ଅଛି। ଏବଂ ସୋନାଲିନ, ଯାହା ମୁଁ କହୁଥିଲେ କି ବଡ଼ କଥା ହେଲା ଯେ ହୀରାକୁଦ ଉପରେ ତାର ପ୍ରଭାବ କ'ଣ ପକାଇବ। ଗୋଟିଏ ପଟେ ଓଡ଼ିଶାରେ ଆଜି ବର୍ଷା ଷ୍ଟାର୍ଟ ହେଇଗଲା, ଅନ୍ୟପଟେ ଛତିଶଗଡ଼ରେ ମଧ୍ୟ ସକାଳ 6ଟାରୁ ତୁହାକୁ ତୁହା ବର୍ଷା ଲାଗିଅଛି ଏବଂ ସେଇ ପାଣି ଯେତେବେଳେ ଆସି ପହଞ୍ଚିବ, ତେଣୁ ଗୋଟିଏ କଥା ଆମେ କହିପାରିବା, ଏହାକୁ ସମସ୍ତେ ବର୍ତ୍ତମାନ ସମୟରେ ଫୋକସ୍ କରିଛନ୍ତି ଯେ କେଉଁ ପରିମାଣରେ ବର୍ଷା ହେଉଛି, କାରଣ ଆମେ ଏଠି ଠିଆ ହେଇଛେ ଠିକ୍ ନଦୀ କୂଳରେ ଏବଂ ଯେଉଁଭଳି ଭାବରେ ମୁଁ ଖବର ଦେଉଥିଲି ବା ସୂଚନା ଦେଉଥିଲି ଯେ ଛତିଶଗଡ଼ରେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରବଳ ବର୍ଷା, ଚାରି ଜିଲ୍ଲାକୁ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତେଣୁ ସେଇ ପାଣି ଯେତେବେଳେ ପହଞ୍ଚିବ, ସେଇ ପାଣିର ସ୍ଥିତି କ'ଣ ଥିବ, ସେଇ ପାଣି ପହଞ୍ଚିଲା ବେଳକୁ ହୀରାକୁଦର ସ୍ଥିତି କ'ଣ ଥିବ, କାରଣ ବର୍ତ୍ତମାନ ସମୟରେ ହୀରାକୁଦ ଜଳସ୍ତର କମାଇବାକୁ ଲାଗିଛନ୍ତି ଏଇଥିପାଇଁ, କାରଣ ଆଗକୁ ଏକ ବଡ଼ ବର୍ଷା ଅଛି। ସେଇଥିପାଇଁ ଆମେ ଦେଖୁଛୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ କିଭଳି ଭାବେ ଯଥାଶୀଘ୍ର 608 ଫୁଟକୁ ଖସି ଆସିବ ତା ଉପରେ ଫୋକସ୍ କରିଛନ୍ତି। କିନ୍ତୁ ଆପଣ ମୋତେ ଦେଖିପାରୁଥିବେ ପ୍ରବଳ ବର୍ଷା ସମ୍ବଲପୁରରେ ସକାଳୁ। ତେଣୁ ଗୋଟିଏ କଥା ଆମେ କହିପାରିବା, ସମ୍ବଲପୁରରେ, ବଲାଙ୍ଗୀରରେ ଯେତେବେଳେ ବର୍ଷା ହୁଏ ତାର ପ୍ରଭାବ ତେଲ ବେସିନରେ ମଧ୍ୟ ପଡ଼େ ଏବଂ ତେଲ ବେସିନ୍ ସହ ଯେତେବେଳେ ମହାନଦୀରେ ବର୍ଷା ହୁଏ ତାର ପୁରା ଫରକ ଓଡ଼ିଶା ଦେଖିବାକୁ ମିଳିଥାଏ। ତେଣୁ ଓଡ଼ିଶାରେ କେତେ ବର୍ଷା ହେଉଛି, ଛତିଶଗଡ଼ରେ କେତେ କେତେ କେଉଁ ପରିମାଣରେ ବର୍ଷା ହେଉଛି, ତାକୁ ବର୍ତ୍ତମାନ ସମୟରେ ସମସ୍ତେ ଫୋକସ୍ କରିଛନ୍ତି। ଏବଂ ସେଇ ବନ୍ୟା ଆଧାରରେ, ଅର୍ଥାତ୍ ଉପର ମୁଣ୍ଡରେ ଆମେ ଦେଖିଥିଲେ ଯେଉଁଭଳି ଭାବରେ ଛତିଶଗଡ଼ର ଭିନ୍ନ ଭିନ୍ନ ଗାଁକୁ ମଧ୍ୟ ପାଣି ପଶି ଯାଇଥିଲା 2 ଦିନ ଆଗରୁ। ତେଣୁ ଯେହେତୁ ସର୍ବୋଚ୍ଚ ଯନ୍ତ୍ରୀ କହୁଛନ୍ତି ବନ୍ୟାର କୌଣସି ଆଶଙ୍କା ନାହିଁ, ତଥାପି ତାକୁ ଆଖି ଆଗରେ ରଖାଯାଇଛି ଯେ ପ୍ରକୃତରେ ଉପର ମୁଣ୍ଡରେ କେଉଁ ପରିମାଣରେ ବର୍ଷା ହେଉଛି।